ମାଲିକ କହୁଛି ମୁଁ ଚାପି ଦେଇଛି, ଏଠିର କହୁଛି ମୁଁ ଚାପି ଦେଇଛି, ସବ୍ ଏଡିଟର କହୁଛି ଥାଉ, ସବୁ ତ ଥାଉ, ଏତେ ବ୍ୟସ୍ତ। ଓଡ଼ିଶାରେ କ'ଣ ସାମ୍ବାଦିକତା? କୋଲ୍ ମାଇନ୍ସ ଯେତେ ଲୁଟ୍, ଯେତେ ହକି ଖେଳ ଚୋରି ଯାହା ହେଇଛି, କୌଣସି ପ୍ରମୁଖ ଖବରକାଗଜରେ କୌଣସି ଦିନ କାହିଁ ବାହାରିନି। ଯେଉଁଦିନ ନ୍ୟୁଜ୍ ଦିଆ ନା ଆମର ଏଇଟା ବସିବ ନାହିଁ, ଆଉ ତମର ତ ସେଇଟା ବସିବ ନାହିଁ। ଆଉ ଅର୍ଗସ ଆଜି ବିରୋଧୀ ପକ୍ଷରେ ଅଛି, ତାଙ୍କର ଗୋଟେ ଭଲ ପ୍ରୋମିନେଣ୍ଟ ରୋଲ୍ କରୁଥିଲେ, ଓଡ଼ିଶା ରିପୋର୍ଟର କରୁଥିଲେ, ମୁଁ ଧନ୍ୟବାଦ ଦେଉଛି। କିନ୍ତୁ ସାମ୍ବାଦିକତା ଓଡ଼ିଶାରେ ହୁଏ ନାହିଁ, ହେଉନାହିଁ, ଆଗକୁ ହେବ ନାହିଁ। ମାଲିକ କହୁଛି ମୁଁ ଚାପି ଦେଇଛି, ଏଠିର କହୁଛି ମୁଁ ଚାପି ଦେଇଛି, ସବ୍ ଏଡିଟର କହୁଛି ଥାଉ, ସବୁ ତ ଥାଉ, ଏତେ ବ୍ୟସ୍ତ। ଟାଟା କମ୍ପାନୀ ଓଡ଼ିଶାକୁ ବର୍ବାଦ କରିସାରିଲାଣି। ବର୍ତ୍ତମାନ ଯୋଡ଼ାଏ ଫ୍ୟାନ୍ ଗୋଟାଏ କୁଲର ଆସିଛି 800 ଟଙ୍କା ବିଲ୍, କୋଟି କୋଟି। ଆଉ ଓଡ଼ିଶାରେ ବହୁ ବ୍ୟାପକ ସମସ୍ୟା ଅଛି, ସେ ସମସ୍ୟା ଆପଣ ସାମ୍ନା ଆଣନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି ଖବରକାଗଜରେ ବେଶୀ ଜାଲିଆତି ହେଇଛି, କେତେ କିଏ ବିଜ୍ଞାପନ ନେଇଛ, ପିଆର୍ ଡିପାର୍ଟମେଣ୍ଟରେ 200 କାଗଜ ଛପେଇ ବିଗ୍ ସିକ୍ସର ମାନ୍ୟତା ନେଇ କୋଟି କୋଟି ଟଙ୍କା କିଏ ବିଜ୍ଞାପନ ନେଇଛନ୍ତି, ସେଇଟା ଆଗ ପଦେ ଆସୁନି। ଓଡ଼ିଶାରେ କ'ଣ ସାମ୍ବାଦିକତା? କୋଲ୍ ମାଇନ୍ସ ଯେତେ ଲୁଟ୍, ଯେତେ ହକି ଖେଳ ଚୋରି ଯାହା ହେଇଛି, କୌଣସି ପ୍ରମୁଖ ଖବରକାଗଜରେ କୌଣସି ଦିନ କାହିଁ ବାହାରିନି। ଯେଉଁଦିନ ନ୍ୟୁଜ୍ ଦିଆ ନା ଆମର ଏଇଟା ବସିବ ନାହିଁ, ଆଉ ତମର ତ ସେଇଟା ବସିବ ନାହିଁ। ଆଉ ଅର୍ଗସ ଆଜି ବିରୋଧୀ ପକ୍ଷରେ ଅଛି, ତାଙ୍କର ଗୋଟେ ଭଲ ପ୍ରୋମିନେଣ୍ଟ ରୋଲ୍ କରୁଥିଲେ, ଓଡ଼ିଶା ରିପୋର୍ଟର କରୁଥିଲେ, ମୁଁ ଧନ୍ୟବାଦ ଦେଉଛି। କିନ୍ତୁ ସାମ୍ବାଦିକତା ଓଡ଼ିଶାରେ ହୁଏ ନାହିଁ, ହେଉନାହିଁ, ଆଗକୁ ହେବ ନାହିଁ। ମାଲିକ କହୁଛି ମୁଁ ଚାପି ଦେଇଛି, ଏଠିର କହୁଛି ମୁଁ ଚାପି ଦେଇଛି, ସବ୍ ଏଡିଟର କହୁଛି ଥାଉ, ସବୁ ତ ଥାଉ, ଏତେ ବ୍ୟସ୍ତ। ଟାଟା କମ୍ପାନୀ ଓଡ଼ିଶାକୁ ବର୍ବାଦ କରିସାରିଲାଣି। ବର୍ତ୍ତମାନ ଯୋଡ଼ାଏ ଫ୍ୟାନ୍ ଗୋଟାଏ କୁଲର ଆସିଛି 800 ଟଙ୍କା ବିଲ୍, କୋଟି କୋଟି। ଆଉ ଓଡ଼ିଶାରେ ବହୁ ବ୍ୟାପକ ସମସ୍ୟା ଅଛି, ସେ ସମସ୍ୟା ଆପଣ ସାମ୍ନାକୁ ଆଣନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି ଖବରକାଗଜରେ ବେଶୀ ଜାଲିଆତି ହେଇଛି, କେତେ କିଏ ବିଜ୍ଞାପନ ନେଇଛ, ପିଆର୍ ଡିପାର୍ଟମେଣ୍ଟରେ 200 କାଗଜ ଛପେଇ ବିଗ୍ ସିକ୍ସର ମାନ୍ୟତା ନେଇ କୋଟି କୋଟି ଟଙ୍କା କିଏ ବିଜ୍ଞାପନ ନେଇଛନ୍ତି, ସେଇଟା ଆଗ ପଦେ ଆସୁନି।